ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ ଆଜି ରାଜସ୍ଥାନ କଂଗ୍ରେସର ବଡ଼ ବୈଠକ। ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ। ଦୁଇ ନେତାଙ୍କ ମଧ୍ୟରେ କଳି ଯୋଗୁଁ କଂଗ୍ରେସ ହାଇକମାଣ୍ଡଙ୍କ ଚିନ୍ତା ବଢ଼ିଯାଇଛି। ଆଗକୁ ରାଜସ୍ଥାନ ବିଧାନସଭା ନିର୍ବାଚନ ଅଛି, ଆଉ ଦୁଇ ନେତାଙ୍କ ମଧ୍ୟରେ ସଂଘର୍ଷ ଲାଗି ରହିଲେ ଦଳକୁ କ୍ଷତି ସହିବାକୁ ପଡ଼ିପାରେ। ଏଥିପାଇଁ ବୈଠକରେ ହୁଏତ କିଛି ସମାଧାନ ପାଇଁ ଦିଗ ବାହାରିପାରେ। ଏନେଇକି ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଦୀର୍ଘ ଦିନ ଧରି ଏ କଳି, ଏ ବିବାଦ ଲାଗି ରହିଛି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ। ଆପଣଙ୍କୁ କ'ଣ ଆଶା, ଆଜିର ବୈଠକରେ ମୁଖ୍ୟତଃ ସେ କଳି ସମାଧାନ ଦିଗରେ ଚେଷ୍ଟା କରାଯିବ?
ନିଶ୍ଚିତ ଭାବରେ ଆଜିର ଯୋଉ ବୈଠକ ଅଛି ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଆପଣଙ୍କର ଭେଟିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ତାପରେ ସଚିନ ପାଇଲଟ ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେ ଏପର୍ଯ୍ୟନ୍ତ ସେଇଟା ତାଙ୍କ ସଚିନ ପାଇଲଟଙ୍କ କ୍ୟାମ୍ପ ତରଫରୁ କୁହାଯାଇ ନାହିଁ ଯେ ସେ ଭେଟୁଛନ୍ତି କି ନାହିଁ। ତ ତାପରେ ନଜର ରହିବ ଦୁଇ ନେତାଙ୍କୁ ସେ ଭେଟୁଛନ୍ତି କି ଜଣେ ନେତାଙ୍କୁ ଭେଟୁଛନ୍ତି। ଆ ଭିତରେ ସଚିନ ପାଇଲଟ ମେ 31 ତାରିଖ ପର୍ଯ୍ୟନ୍ତ ଗୋଟେ ଡେଡଲାଇନ ଦେଇଛନ୍ତି। ତାଙ୍କର ଯୋଉ ଡିମାଣ୍ଡ ରହିଛି ଯେ ବସୁନ୍ଧରା ରାଜେ ସିନ୍ଧିଆଙ୍କର ସମୟରେ ଯୋଉ ସ୍କାମ ହେଇଥିଲା, ଯୋଉ ସବୁ ଦୁର୍ନୀତି ହେଇଥିଲା, ତାର ତଦନ୍ତ କରାଯାଉ। ତାର ତଦନ୍ତ ଯଦି କରା ନଯିବ ତାହେଲେ ସିଏ ତାଙ୍କର ସାରା ରାଜ୍ୟବ୍ୟାପୀ ପୁଣି ଥରେ ଆନ୍ଦୋଳନ ଆରମ୍ଭ କରିବେ। ତ ବର୍ତ୍ତମାନ ହାଇକମାଣ୍ଡ ଦେଖୁଛନ୍ତି ଯେ ସଚିନ ପାଇଲଟ ଦିନକୁ ଦିନ ତାଙ୍କର ଯୋଉ ରହିଛି ଦାବି ରହିଛି, ସେ ଦାବିକୁ ନେଇକରି ଆଗକୁ ବଢୁଛନ୍ତି ଏବଂ ହାଇକମାଣ୍ଡ ଚାହୁଁଛନ୍ତି ଯେ ଉଭୟ ପକ୍ଷକୁ ସାଥିରେ ନେଇକରି ଯିବା ପାଇଁ। କାରଣ ଯଦି ସଚିନ ପାଇଲଟ ଦଳରୁ ଅଲଗା ହେଇଯାଉଛନ୍ତି, ଦଳକୁ ବହୁତ କ୍ଷତି ସହିବାକୁ ପଡିବ। ଏବଂ ଆମେ ଜାଣିଛେ ସମସ୍ତେ ଯେ ରାଜସ୍ଥାନରେ ସବୁବେଳେ ଆପଣଙ୍କର ସରକାର ପରିବର୍ତ୍ତନ ହୁଏ ଏବଂ ଯଦି ସଚିନ ପାଇଲଟ ଦଳ ତ୍ୟାଗ କରୁଛନ୍ତି, ନୂଆ ଦଳ ତିଆରି କରୁଛନ୍ତି କିମ୍ବା ବିଜେପିକୁ ଚାଲି ଯାଉଛନ୍ତି, ଦଳ ତ ହାରିବା ନିଶ୍ଚିତ, ଅତି ଦୟନୀୟ ଭାବରେ ହାରିବ। ତ ବର୍ତ୍ତମାନ ସେଇଟାକୁ ଲକ୍ଷ୍ୟ କରିବା ଅଛି ଯେ ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ବର୍ତ୍ତମାନ ସଭାପତି ଅଛନ୍ତି, ଅତୀତରେ ସିଏ 2020 ମସିହାରେ ଯାଇଥିଲେ ଆପଣଙ୍କର ସେଇ ରାଜସ୍ଥାନକୁ ଯାଇଥିଲେ ଗୋଟେ ମହାସଚିବ ହିସାବରେ ସମାଧାନ କରିବାକୁ, ସେତେବେଳେ ସେ ସମାଧାନ କରିପାରିନଥିଲେ। ବର୍ତ୍ତମାନ ସଭାପତି ହିସାବରେ ସେ ଆଜି କଥାବାର୍ତ୍ତା କରିବେ। ତ କେତିକି ମାନେ ଆମେ କହିବା ତାକତ ନେଇକରି କେତିକି ଫୋର୍ସଫୁଲି ସେ କଥାବାର୍ତ୍ତା କରିପାରୁଛନ୍ତି ଉଭୟ ପକ୍ଷଙ୍କ ସହିତ। କାରଣ ଅଶୋକ ଗେହଲଟ ହଉଛନ୍ତି ଜଣେ ପୁରୁଣା ଖେଳୁଆଡ଼ ନେତା। ତ ଯେତେବେଳେ ହାଇକମାଣ୍ଡ ତାଙ୍କୁ ବଦଳାଇବା ପାଇଁ ଚାହୁଁଥିଲେ, ସେତେବେଳେ ସେ ତାଙ୍କର ଯୋଉ ରଣନୀତି କରିଥିଲେ, ତାଙ୍କ ସହିତ ପାଖାପାଖି 89 ଏମଏଲଏଙ୍କୁ ସେ ମାନେ ରଖିଥିଲେ, ଯୋଉମାନେ ଇସ୍ତଫା ଦେଇଥିଲେ ସେତେବେଳେ ଚାପ ଗୋଟେ ସୃଷ୍ଟି କରିକିରି ଯେ ଯଦି ଅଶୋକ ଗେହଲଟଙ୍କୁ ବଦଳାଯିବ ସେମାନେ ଇସ୍ତଫା ଦେଇଦେବେ। ତ ତାଙ୍କର ଏ ଯୋଉ ରଣନୀତି ସେତେବେଳେ କରିଥିଲେ, ସେତେବେଳେ ହାଇକମାଣ୍ଡ ପ୍ରାୟତଃ ସେଠି ବିଭ୍ରମ ହେଇଯାଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇ ପାରିନଥିଲେ। ତ ସେଇ ଅଶୋକ ଗେହଲଟଙ୍କ ସହିତ ସିଏ ଯେତେବେଳେ ଆଜି ଟେବୁଲରେ ବସିବେ, କଥାବାର୍ତ୍ତା ହେବେ, କେତେ ତାକତର ସହିତ କଥାବାର୍ତ୍ତା କରିପାରୁଛନ୍ତି, କେତେ ବୁଝେଇ ପାରୁଛନ୍ତି ଯେ ପଦତ୍ୟାଗ କରିବା ପାଇଁ।
ପୂର୍ବରୁ ଯଦି ଦେଖିବା ସଚିନ ପାଇଲଟଙ୍କ କଥା, ସଚିନ ପାଇଲଟ ପିସିସି ସଭାପତି ଥିଲେ ରାଜସ୍ଥାନ କଂଗ୍ରେସର, ତା ସହିତ ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଅସନ୍ତୋଷ ପାଇଁ ସେ ଦୁଇଟି ଯାକ ପଦ ଛାଡ଼ିଛନ୍ତି। ତ ଆଜିର ବୈଠକରୁ ସେମିତି କିଛି ଅନୁମାନ ରହୁଛି କି ହୁଏତ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆଗକୁ ଯେହେତୁ ରାଜସ୍ଥାନ ଇଲେକ୍ସନ ଅଛି, ତା ପୂର୍ବରୁ ସଚିନ ପାଇଲଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିର୍ଦ୍ଦିଷ୍ଟ କୌଣସି ପଦବୀ କିମ୍ବା ପିସିସି ସଭାପତି ଦାୟିତ୍ୱ ଦିଆଯାଇପାରେ?
ଦେଖନ୍ତୁ, ପିସିସି ସଭାପତି ଦାୟିତ୍ୱ ଦେଲେ ସେ ବର୍ତ୍ତମାନ ନେଇପାରନ୍ତି ନ ନେଇପାରନ୍ତି, କାରଣ ଅତୀତରେ ସେ ପିସିସି ସଭାପତି ପଦ ପାଇକିରି ଦଳକୁ ଜିତେଇକିରି ଆଣିଥିଲେ ଏବଂ ସେତେବେଳେ ତାଙ୍କୁ ସେଠି ଚେହେରା ଭାବରେ ଉପସ୍ଥାପିତ କରାଯାଇଥିଲା। କିନ୍ତୁ ଦଳ ନିର୍ବାଚନ ଜିତି ସାରିଲା ପରେ ଅଶୋକ ଗେହଲଟ ସେଠି ମୁଖ୍ୟମନ୍ତ୍ରୀ ହେଇଥିଲେ। ତ ବର୍ତ୍ତମାନ ସଚିନ ପାଇଲଟ ଭଲ ଭାବରେ ଜାଣିଛନ୍ତି ଏପର୍ଯ୍ୟନ୍ତ ଆପଣଙ୍କର ଚଳିତ ବର୍ଷ ନିର୍ବାଚନ ହବ, କିନ୍ତୁ ତା ବିରୁଦ୍ଧରେ ଯୋଉ ପ୍ରତିଶ୍ରୁତି ଦେଇକିରି ଆସିଥିଲା କଂଗ୍ରେସ, ସେ ପ୍ରତିଶ୍ରୁତି ଗୋଟିଏ ପାଳ ହେଇନି। ମୁଖ୍ୟ ପ୍ରସଙ୍ଗ ଥିଲା ଦୁର୍ନୀତି। ଦୁର୍ନୀତି ପ୍ରସଙ୍ଗ ନେଇ ବସୁନ୍ଧରା ରାଜେ ସିନ୍ଧିଆଙ୍କ ବିରୁଦ୍ଧରେ ଗୋଟିଏ ବି କୌଣସି ଆକ୍ସନ ଆପଣଙ୍କର ଅଶୋକ ଗେହଲଟ କରିନାହାନ୍ତି। ଅପରପକ୍ଷରେ ସରକାରରେ ତିଷ୍ଠି ରହିବା ପାଇଁ ତାଙ୍କର ସାହାଯ୍ୟ ନେଇଛନ୍ତି ବୋଲି ସଚିନ ପାଇଲଟ ଅଭିଯୋଗ କରୁଛନ୍ତି। ତ ସିଏ ବର୍ତ୍ତମାନ ଏମିତି ଗୋଟେ ମାନେ ତାଙ୍କର ଛକି ଶୂନ ଖେଳ ଖେଳିଛନ୍ତି ଯେ Ashok Gehlot has to take action against Vasundhara Raje Scindia. ଯଦି ସେ ନଉଛନ୍ତି ତାହେଲେ କଂଗ୍ରେସର ଫେସ୍ ସେଭିଂ ହବ, ହୁଏତ ପୁଣି ସଚିନ ପାଇଲଟ ଦଳକୁ ନେତୃତ୍ୱ ନେଇକିରି ପୁଣି ସରକାରକୁ ଦଳକୁ ଆଣିପାରନ୍ତି। କିନ୍ତୁ that is very ଅନଲାଇକଲି। ବର୍ତ୍ତମାନ ପରିସ୍ଥିତିରେ ଅଶୋକ ଗେହଲଟ ମାନେ ବସୁନ୍ଧରା ରାଜେଙ୍କୁ ଯେତେବେଳେ 4 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଛି, ଆକ୍ସନ ନେଇନାହାନ୍ତି, ଶେଷ ମୁହୂର୍ତ୍ତରେ ନେଇକିରି ଗୋଟେ କିଛି ଷ୍ଟ୍ରଙ୍ଗ ମେସେଜ ଦେଇପାରିବେ ଯେ କରପସନ ଏଗେନଷ୍ଟରେ କଂଗ୍ରେସ ଲଢୁଛି, ସେମିତି କିଛି ସମ୍ଭାବନା ନାହିଁ। ତ ବର୍ତ୍ତମାନ ଯୋଉ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ କମ୍ପ୍ଲେକ୍ସ ସିଚୁଏସନ ସୃଷ୍ଟି ହେଇଛି, ତା ଭିତରୁ ଦଳକୁ କିଭଳି ବାହାର କରୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାହା ଦେଖିବାକୁ ବାକି ରହିଲା।
କିନ୍ତୁ ଲାଗୁନାହିଁ ଆଜି ଗୋଟିଏ ଦିନରେ କିଛି ସମସ୍ୟା ସମାଧାନ ହେଇଯିବ ବା ଗୋଟେ ସମାଧାନର କିଛି ଗୋଟେ ଫର୍ମୁଲା ବାହାର କରିପାରିବେ। ଏ ସିଚୁଏସନ ସେମିତି ଟିକେ ଆହୁରି ଅଧିକ ଜଟିଳ ହେଇକା ଯିବ, କାରଣ ସଚିନ ପାଇଲଟ ତାଙ୍କର ସିଧା ନିଶାନା ରହିଛି ଯେ ଆକ୍ସନ ଏଗେନ୍ଷ୍ଟ ବସୁନ୍ଧରା ରାଜେ ସିନ୍ଧିଆ ଏବଂ ତାଙ୍କର ମଧ୍ୟ ନିଶାନା ରହିଛି ଚିଫ ମିନିଷ୍ଟର ପୋଷ୍ଟ ପାଇଁ। ଯଦି ଆଉ କିଛି ମାସ ବାକି ଅଛି, ଯଦି ସେ ମୁଖ୍ୟମନ୍ତ୍ରୀ ପଦ ପାଇପାରୁଛନ୍ତି, କଂଗ୍ରେସ ଲିଡର ତାକୁ ଫାସିଲିଟେଟ କରିପାରୁଛନ୍ତି, ତାହେଲେ ହୁଏତ ସିଏ ଯୋଉ ତାଙ୍କର କରପସନ ବିରୁଦ୍ଧରେ ତାଙ୍କର ଯୋଉ ରହିଛି ମିଶନ ରହିଛି, ତାକୁ କିଛି ଆଗକୁ ନେଇକିରି ସେଇ ଆଧାରରେ ସେ ଭୋଟ ମାଗି ପାରନ୍ତି। କିନ୍ତୁ ସବୁ କିଛି ନିର୍ଭର କରୁଛି ଯେ ଆଜିର ବୈଠକରେ କିଭଳି ଭାବରେ ଆପଣଙ୍କର ମଲ୍ଲିକାର୍ଜୁନ ଖଡଗେ ଉଭୟ ପକ୍ଷଙ୍କୁ ବୁଝାଉଛନ୍ତି ଏବଂ କିଭଳି ଭାବରେ ଆମେ ଦେଖିଛେ ରାହୁଲ ଗାନ୍ଧୀ ଦୁଇ ଜଣଙ୍କୁ ଦଳର ସମ୍ପତ୍ତି ବୋଲି କହିଛନ୍ତି, ତ ସେ ଦୁଇ ସମ୍ପତ୍ତିକୁ ରଖିପାରୁଛନ୍ତି କି ନାହିଁ ମଲ୍ଲିକାର୍ଜୁନ ଖଡଗେ, ବା ସେ ସମ୍ପତ୍ତିରୁ ଗୋଟେ ହରଉଛନ୍ତି, ଆଉ ସେ ସମ୍ପତ୍ତିରୁ ଯାହାକୁ ବି ହରେଇବେ କଂଗ୍ରେସ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହବ। ଯଦି ତାଙ୍କ ଭିତରେ ଗୋଟେ ମିଡିଲ ପାଥ, ମଧ୍ୟବର୍ତ୍ତୀ ଫର୍ମୁଲା ଗୋଟେ ନ କରାଯାଏ ଉଭୟଙ୍କୁ ଶୋଇଲା ଭଳି, ତାହେଲେ ରାଜସ୍ଥାନ କଂଗ୍ରେସର ଆମେ କହିପାରିବା ଅବସ୍ଥା ଯେମିତି ତେଲେଙ୍ଗାନାର ଇତ୍ୟାଦିରେ ଆମେ ଦେଖିଲେ, ଯେମିତି ଆନ୍ଧ୍ରପ୍ରଦେଶରେ ହେଇଛି ସେଇଭଳି ହେଇଯାଇପାରେ, ଯେମିତି ଓଡ଼ିଶାରେ ହେଇଛି ସେଇ ସ୍ଥିତି ହେଇଯାଇପାରେ। କିନ୍ତୁ ଯେହେତୁ ୟଙ୍ଗ ବ୍ଲଡ ହିସାବରେ ସଚିନ ପାଇଲଟ ଅଛନ୍ତି, ଚାହେଁ ଆପଣଙ୍କର ମାନେ ଅଶୋକ ଗେହଲଟଙ୍କ ପାଖରେ ତାଙ୍କର ପୁରୁଣା ରାଜନୀତିର ଫର୍ମୁଲାରେ ସେ ଅନେକ ଏମଏଲଏ ମାନଙ୍କ ପାଖକୁ ରଖି ପାରିଥାନ୍ତି, କିନ୍ତୁ ଦଳକୁ ଆଗାମୀ ଦିନର ଭବିଷ୍ୟତ ହଉଛନ୍ତି ଆପଣଙ୍କର ସଚିନ ପାଇଲଟ। ତାଙ୍କର ୟୁଥ ଏନର୍ଜି, ତାଙ୍କର ଷ୍ଟ୍ରାଟେଜି, ତାଙ୍କର ହାର୍ଡୱାର୍କ, ସେଇଟା ହିଁ ଦଳକୁ ଜିତେଇଥିଲା ଏବଂ ପୁଣି ଦଳକୁ ବଞ୍ଚାଇ ରଖିବାରେ, ଆଗକୁ ନେବାରେ ସେଇଟା ହିଁ ସାହାଯ୍ୟ କରିବ। କାରଣ there is no other leader other than ଆପଣଙ୍କର ସଚିନ ପାଇଲଟ, ଯିଏକି ଆଜିକା ଡେଟ୍ର ପଲିଟିକ୍ସ କରିପାରିବେ, ଆଜିକା ଡେଟ୍ର ହାର୍ଡୱାର୍କ।
ନିହାତି ଏଇ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ରାସ୍ତା ବାହାର କରିବାର ଅଛି, ମଧ୍ୟବର୍ତ୍ତୀକାଳୀନ ରାସ୍ତା ବାହାର କରିବାର ଅଛି ମଲ୍ଲିକାର୍ଜୁନ ଖଡଗେଙ୍କୁ ସଭାପତି ହିସାବରେ, ଯେମିତିକି ସାପ ବି ମରିଯିବ, ବାଡ଼ି ବି ଭାଙ୍ଗିବନି। ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ନଜର ରଖି ଏମିତି ଗୋଟେ ରଣନୀତି ପ୍ରସ୍ତୁତ କରିବାର ଅଛି, ଦୁଇ ଜଣଙ୍କ ଭିତରେ କିଛି ଗୋଟେ ପ୍ୟାଚ୍ ପକେଇଲା ଭଳିଆ କରିବାର ଅଛି କିମ୍ବା କଂଗ୍ରେସକୁ ଟିକେ ସମତୁଲ ସ୍ଥିତିକୁ ସେଠାରେ ଆଣିବାର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ନବୀନଙ୍କ ଲମ୍ବା ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ଆଜି ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ କରିଛନ୍ତି ନବୀନ ପଟ୍ଟନାୟକ। ମାନେ 2000 ମସିହାରୁ ଦୀର୍ଘ 23 ବର୍ଷରୁ ଅଧିକ ସମୟ ଧରି ଲଗାତାର ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି ନବୀନ ପଟ୍ଟନାୟକ। ଆଉ ଲଗାତାର ମୁଖ୍ୟମନ୍ତ୍ରୀ ହୋଇ ଅଧିକ ଦିନ କ୍ଷମତାରେ ରହିବାରେ ନବୀନ ହେଉଛନ୍ତି ଦେଶରେ ତୃତୀୟ ମୁଖ୍ୟମନ୍ତ୍ରୀ। ଆଉ ମାତ୍ର କିଛି ଦିନ ପରେ ଲଗାତାର ମୁଖ୍ୟମନ୍ତ୍ରୀ ରହିବା ତାଲିକାରେ ଜ୍ୟୋତି ବସୁଙ୍କୁ ଟପି ନବୀନ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଜନ୍ମ ନେଇଥିବା ବିଜୁ ଜନତା ଦଳର ସଭାପତି ଅଛନ୍ତି ନବୀନ ପଟ୍ଟନାୟକ। ଆଉ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେବା ପରେ ଉଭୟ ଶାସକ ଦଳ ଏବଂ ଦଳ ପରିଚାଳନା କରିବାରେ, ଶାସକ କଳ ଏବଂ ଦଳ ପରିଚାଳନା କରିବାରେ ନବୀନ ସିଦ୍ଧହସ୍ତ। ନିରାଡମ୍ବର ଜୀବନ ଏବଂ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ଅହରହ ଉଦ୍ୟମ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶରେ ପରିଚିତ। ବିଭିନ୍ନ ଅନୁଷ୍ଠାନ ତରଫରୁ ଏକାଧିକ ଥର ଦେଶର ନମ୍ବର 1 ସିଏମ୍ ପୁରସ୍କାର ବି ପାଇଛନ୍ତି ନବୀନ। ବିପର୍ଯ୍ୟୟ ପରିଚାଳନା, ସ୍ୱାସ୍ଥ୍ୟ ଏବଂ ଲୋକଙ୍କ ନିକଟରେ ସୁବିଧା ପହଞ୍ଚାଇବାରେ ଓଡ଼ିଶା ବିଶ୍ୱରେ ପରିଚିତ। ଆଉ ମହିଳା ସଶକ୍ତିକରଣ।